କିଏ?
ଏମିତି ଦେଇ ଏମିତି ଦେଇ କାଠିଆପଡ଼ା ବରପଡ଼ା ଦେଇ ପଳେଇ ଆସିବ।
ଆଉ ଆସିବ ନା?
ଆଉ ଆସିବ।
ମୁଁ କହିଦେବି ତମ ଘରେ। ଘରେ ତ କେହି ନାହାନ୍ତି। ତୋର ତ ଖାଲି ମାମା ଅଛି ଆଉ ଆଉ କାହାର ନାହିଁ। ହଁ, ମୁଁ ଚକୋଲେଟ ଦେବି, ଶୁଣୁ।
ଏପଟେ ବନେନି, ମୁଁ ପଳେଇ ଯାଉଛି ଏଇଠି।
ପଳେଇଲେ କାନ୍ଦିବ, କାନ୍ଦିବ, ତମେ ନେଇଯା।
ଯା ଯା, କିଛି ହବ। କୋଉଠି ଯିବ? କୋଉଠି ଯିବା?
ନା, ନା, କାନ୍ଦିବ।
ବାବା ଯିବା।
ଶୁଣୁ, ଗୋଟେ ଭଲ କଥା ନେଇଯା।
ବାଇ କରିଦେ ପଳେଇବା, ବାଇ କରିଦେ ପଳେଇବା। ଏ ଥରେ ବାଇ କରିଦେ।
ନା ନା ନା, କାନ୍ଦିବ, କାନ୍ଦିବ।
ଯିବା କୋଉଠି ଯିବା କହିବେ? କୋଉଠି? ସତ ମାମା ପାଖକୁ ଯିବା।
ଧନ, ମତେ ଏମିତି କଣ କହୁଛୁ?
ତୋ ଦାଢି ଦେଖି ସେ ଡରି ଯାଉଛି।
ମୁଁ ଦାଢି କାଟିଦେବି, ଟିକେ ହାତ ମାରିଦେ, ପଳେଇଯା।
ଦାଢିରେ ହାତ ମାରିଦେ ପଳେଇବା, ପଳେଇବା। ଗାଡି ନହେଲେ ତମ ଗାଡି ନେଇଯିବ କହୁଛି।
ହଁ, ମୋ ଦାଢିରେ ହାତ ମାରିଦେ, ପଳେଇଯା।
ଏଇଠି ଖାଲି ହାତ ମାରିଦେ ପଳେଇବା।
ଟାଣି ଦେ ଟିକେ।
ଏମିତି ଏମିତି କରିଦେ, ଏମିତି।
ଆଉ ତୁ ଆମେ ତୁ ମୁଁ ଖେଳିବା, ତୁ ସୁନା ପିଲା।
ତୁ ସୁନା ପିଲା।
ମତେ ଡରୁଛୁ।
ହଁ, ସୁନା ପିଲା।
ଆଉ ଦି ଟାଣି। ସତ କଥା।
ଭିଲିଆନ ଆଉ ଥରେ ଟାଣିଦେ ପଳେଇବା, ପଳେଇବା ଥରେ।
ମାନେ ମୁଁ ଭିଲିଆନ ଦେଖାଯାଉଛି।
ହଁ।
ନା, ସତ କଥା କହନି, ମତେ ଦେଖି ଏମିତି କାଇଁ ହଉଛୁ? ମୁଁ ଆଜି ଦାଢି କାଟିଦେବି।
ଡରୁଛୁ ମୁଁ।
ମୁଁ ଆଜି ଦାଢି କାଟିଦେବି, ହେଲା? ମୋ ପାଖକୁ ଆସିବୁ ମାନେ ମୁଁ ଦାଢି କାଟିଦେଲେ ଆସିବୁ?
ହଁ।
ଆଁ?
କହିଦେ, ହଁ କହିଦେ, ପଳେଇବା।
ସୁନା ଆସିବୁ ତ? ସୁନା ପିଲା, ତୁ କାନ୍ଦୁଛୁ କାହିଁକି? ସବୁବେଳେ ଗୋଟେ କାନ୍ଦୁଛୁ ଆଉ।
ବାଇ କରିଦେ ଯିବା, ବାଇ କରିଦେ ଯିବା।
ବାଏ ବାଏ, ଆଉ ଥରେ ଆସିବୁ। ଇଏ ନା, ଇଏ ହବ ନା ମତେ ବୁଲେ ହୁଗ। ତୁ ବିଶ୍ୱାସ କର, ତୁ ଖୁନକୁ ତା ରକ୍ତ ଫକ୍ତ ଶୁଖେଇ ଦବୁ, ଜାଣିଲୁ? କଣ ସେ ପିଲା ହେଲାଣି, ତୁ ତାକୁ ଏମିତି ଘଟଉଛୁ ଆଣିକି। ସତ କଥା। ହଁ, ତୁ ଟିକେ ଗୋଟେ କାମ କରୁନୁ, ହଲିସ୍ ଫଲିସ୍ ଆଣି ଖାଉନୁ ଖୁନୁ। ନା, ହାତରେ ହଲିସ୍ ଫଲିସ୍ ଆଣି ଖାଉନୁ, ନହେଲେ ମଟନ 500 ଟଙ୍କା ଡେଲି ଆଣିକି ଖା। ଆମର ପଇସା ଫଇସା ନାହିଁ, ଆମେ ମିଟନକୁ ଭାବୁଛୁ ଆମେ ଆଉ ଅଲୋଡ଼ କରିବୁ, ଲଡ଼ ଅଲୋଡ଼ ଦି ଜଣ କରିବୁ। ହଁ, ପଇସା ନାହିଁ, ଆଉ କଣ କରିବା? ପକୁଡ଼ି ଆମ ସହିତ ଅଲୋଡ଼ କରିବୁ ଦିଆ, ସରି, ହଁ, ଲୋଡ କରିବୁ, ଲୋଡ କରିବୁ ଦିଆ।
ଆମେ ଲୋଡ କରିଦେଇକି ତମ ସହିତ ଅଲୋଡ଼ କରିଦେବୁ।
ନା ନା, କେତେ ଟଙ୍କା, କେତେ ଟଙ୍କା? ଗୋଟେ ମୁଁ ଥରେ ପକେଇବି, ଧ ମିଟନ ଧଇଲୁ।
ଆରେ ପକୁଡ଼ି ବାହାରି ପାରିବ।
ମତେ ଟିକେ ଦିଏ। ଏଇଟା ହେଲା ଏମିତି ତ?
ହଁ, ଭିଡିଓ କରିଦେଲା।
ଇଏ ହବ ନା, ଏ ମୋ ପେଟ ପଶିଯିବ ଏକାଥରେ।
ଏବେ ପକୁଡ଼ି ଭଳିଆ ପିଲା ସିଏ ମାରୁଛି।
ଏ କଣ ହଉଛି? ଏ ହଉଛି କଣ? ତୁ କରିବୁ? ଓଇ, କଣ ହଉଛି?
କୀର୍ତ୍ତନ।
ଇଏ କଣ ପଇସା ଫଇସା ନେବେ?
ହଁ।
ଆଁ? ପଇସା ନେବେ? ତୁ କହନା ରେ, କାଲି ଅନାନି।
ଚାଲ ଘୁଗୁନି ପାଖକୁ ଯିବା। ଘରେ ଥିବ କି ନଥିବ, ନଥିଲେ ମୁଁ ବହୁତ ହଇରାଣ ହେଇଯିବି। ଘୁଗୁନି ରେ। ଆଁ? ଆରେ କାଲି ଟିକେ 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 2 ମିନିଟ୍ ଖାଲି ଟିକେ ସାହାଯ୍ୟ ଦରକାର। ଏଇଠି ଖାଲି ଶୁଣୁନୁ। ଏଇଠି ବା ମୁଁ ଯାଉନି, ଏଇଠି କଥା ହଉଛି। ଗୋଡ଼ କଣ ହେଲା ବା? ଗଲା ଏଇଖିଣା ଧାନ କଟା ଗୋଟେ ପୁରା। କାଲି ରାତିରେ ହେଲା, କାଲି ରାତିରେ ମୁଁ ଭୁଲ ଜଙ୍କ ଫାଇଲ କାଟୁ କାଟୁ ଫୋନ ସବୁ ଫାଇଲ କାଟି ଦେଇଛି, ମୁଁ ଜାଣିନି। ବିଶ୍ୱାସ କରୁ, ମୋ ରାତିରେ ନିଦ ନାହିଁ ବା। ତ ଜମା ବ୍ୟସ୍ତ ନୁହଁ, ମୁଁ ଦେଇଦେବି। ହଁ।
ବ୍ୟାଙ୍କ ଦଉନୁ, ପଠେଇବି କୋଉଥିରେ?
ବ୍ୟାଙ୍କର ପୁପୁନା ଆକାଉଣ୍ଟ ପଠେଇବୁ, ପୁପୁନା କହିଲା।
ତୋର ଗୋଟେ ଆକାଉଣ୍ଟ ଖୋଲି ଦଉନୁ।
କୋଉଟା?
ତୁ ଗୋଟେ ଆକାଉଣ୍ଟ ଖୋଲିନୁ।
ମୁଁ ଆକାଉଣ୍ଟ ଖୋଲିବି କଣ?
କିଏ ପକ୍ଷୀ ତ ପାଖରେ କାମ ଅଛି, ମୁଁ କାମ ଅଛି। ତୁ
ଉଠି ଯାଇ ନା ଧନି ନା କଣ?
ତୁ କହନା, ମୁଁ କାଲି ମୋ ମୁଣ୍ଡ ଆଉ କିଛି କାମ କରୁନି, ସବୁ ଗଡବଡ କରିଦେଇଛି ମୁଁ।
ବହୁତ କଣ କରିଦେଇଛୁ ନା କଣ?
ଆଉ କଣ କହିବି ଆଉ। ଓ ହେଇରେ, ଜଣଙ୍କର ଗୋଟେ ଖଣ୍ଡିଆ ସାଇକେଲ କୋଉଠୁ ସିଏ ଆଣିଛି ହେଇରେ।
ଫଗ ସେଣ୍ଟ ପକେଇ ଯାଉଛି ସ୍କୁଲକୁ।
ତୁ ଫଗ ପକଉଛୁ?
ବୋଉ କହୁଛି ସେଣ୍ଟ ନ ଯିବି ନା।
ଲୋ ବାପ।
ସେ କଣ?
ସିଏ ପୁଣି ହଇରେ ଚେନ। ଏଟା KTM?
KTM ବାପୁ।
ଆରେ ସିଏ ପୁଣି ସାଙ୍ଗେ ସାଙ୍ଗେ ଲଗେଇଦେଲା।
ସଇଲା।
ତ ଆପଣମାନେ ଭାବୁଥିବେ ମୁଁ ମାନେ କଣ କହୁଥିଲି ବୋଉକୁ। ତ ଆକ୍ଚୁଆଲି କାଲି ଫୋନ୍ ବହୁତ ହ୍ୟାଙ୍ଗ ହେଲା, ତ ମୁଁ ଜଙ୍କ ଫାଇଲ୍ ଡିଲିଟ୍ କରୁ କରୁ ଟୋଟାଲି ମୁଁ ମେନ୍ ଫାଇଲ୍ ହିଁ ଡିଲିଟ୍ କରିଦେଲି। ଯେଉଁଥିରେ ବି ମୁଁ ଗୋଟେ ବ୍ଲଗ୍ ଆଗରୁ ଥିଲା ଆଉ ରିଲ୍ସ ଥିଲା, 60ଟା ରିଲ୍ସ ଥିଲା ଯେଉଁଟା ମୁଁ ବନେଇକି ରଖିଥିଲି, ଟୋଟାଲି ସବୁ କଟିଗଲା। ଆଉ ରାତି ସାରା କାଲି ମୁଁ ଶୋଇନି। ଛାଡ଼, ଭାଗ୍ୟ ଖରାପ।